କଳାହାଣ୍ଡି ଜିଲ୍ଲା ମହରାମପୁର ଥାନା ଅନ୍ତର୍ଗତ ଗୋପାଳପୁର ରାୟପୁରକୁ ସଂଯୋଗ କରୁଥିବା 59 ନମ୍ବର ଜାତୀୟ ରାଜପଥ ସଢେଲଠାରେ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଗତ କିଛିଦିନ ତଳେ ସଡ଼କ ଦୁର୍ଘଟଣାରେ ଜଣେ 7 ବର୍ଷ ଶିଶୁର ମୃତ୍ୟୁ ହୋଇଥିଲା। ସେହି ସମୟରେ ମହରାମପୁର ଥାନା ଅଧିକାରୀ ଏବଂ ଗାଡ଼ି ମାଲିକ କ୍ଷତିପୂରଣ ଦେବାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପରିତାପର ବିଷୟ, ମୃତ୍ୟୁର 9 ଦିନ ବିତି ଯାଇଥିଲେ ମଧ୍ୟ ମୃତ ଶିଶୁଙ୍କ ପରିବାରକୁ କୌଣସି କ୍ଷତିପୂରଣ ନ ମିଳିବାରୁ ଆଜି ଗୋପାଳପୁର ରାୟପୁର 59 ନମ୍ବର ଜାତୀୟ ରାଜପଥ ସଢେଲଠାରେ ରାସ୍ତା ଅବରୋଧ କରିବା ସାଙ୍ଗକୁ କ୍ଷତିପୂରଣ ନ ଦେବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ହଟିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ପରିବାର ଲୋକେ। ରାସ୍ତା ଅବରୋଧ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଥିବା ବେଳେ ଏନେଇ ମହରାମପୁର ପୋଲିସ ପହଞ୍ଚି ବୁଝାସୁଝା ଜାରି ରଖିଛନ୍ତି।
ମୋତେ କାମ ସୁଧ କର ବୋଇଲେ, ତାର କାମ ସୁଧ କରି କରି ତମେ କାମ କ୍ରିୟା କର, 4 ଦିନ ଗଲା ପରେ ଆମେ ବୁଝମୁ ବୋଇଲେ ଥାନା ବୋଇଲେ। ଆଉ ତାକୁ ତମେ ଅନେକ ପଇସା ପତର ନେଇ ମାଗବ ବୋଇଲେ, ମୁଇଁ କେନ୍ତା ନେଇ ମାଗମି? ମୋର ବି ତ କିଛି ସୁରକ୍ଷା ଅଛି, ଗରିବ ଲୋକ, ଆର୍ ମୋର୍ ଛୁଆ ତ ଚାଲିଗଲା, ମୁଇଁ କେନ୍ ହିସାବେ ଆରୁ ଡିମେଟ୍ କରମି? ମୋର୍ କିଛି ଗୋଟେ କ୍ଷତିପୂରଣ ଆପଣ କରନ୍ ବୋଲି ମୁଇଁ କହିଲି ସୁଯୋଗର। ସେ ଗାଡ଼ି ମାଲିକର ଆଉ ଜଣେ ଆସିଥିଲା, ସେ ବୋଇଲା, କାହିଁ ପଇସା ଦେମି ତମକୁ, ଆଉ ପଇସା ପତର ଅନେକ ନେଇ ଦେ, ତୁଇ କଲେକ୍ଟର ପତେ ବି ଯା, ମୋର୍ ବାଲ୍ ବାଙ୍କ କରବୁ ବୋଲିକରି ସେ ପିଟବାକୁ ମୋର୍ ଛୋଟ ଭାଇକୁ ଉଠୁଥିଲା। ମୁଇଁ ବୋଲି, ଏଇ ମୋର୍ ଜୀବନ ଯାଇଛେ, ତୁଇ ପିଟବାକୁ ଉଠୁଛୁ କାହିଁକି? ମୋର୍ ଏକ ଗୋଡ଼ିର ଦୁଇ ଗୋଡ଼ି ଦେ ମୋର୍ ଛୁଆ, ତୋର 5000 କି 10,000 ମୋତେ ଦରକାର ନାହିଁ ବୋଲି କହିଲି ମୁଇଁ।
କଳାହାଣ୍ଡି ଜିଲ୍ଲାରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।